ଧାରଣାରେ ବସିଲେ ପୌରପାଳିକା ସଫେଇ କର୍ମଚାରୀ। ରାୟଗଡ଼ା ସ୍ଥାନୀୟ ପୌରପାଳିକା ସଫେଇ କର୍ମଚାରୀମାନେ ପୌରପାଳିକା ଅଧୀନରେ ଦୀର୍ଘ ବର୍ଷ ଧରି କାମ କରିଆସୁଥିଲେ, କିନ୍ତୁ 2021 ମସିହାରେ ଆନ୍ଦୋଳନ ହୋଇଥିଲା। ତେବେ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଇଥିଲା, ଯାଫଳରେ ସଫେଇ କର୍ମଚାରୀମାନେ ତାଙ୍କ କଥାକୁ ଅମାନ୍ୟ କରିନଥିଲା। କିନ୍ତୁ ଆଜି ପୌରାଧ୍ୟକ୍ଷ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ଏହାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେବାପରେ କର୍ମଚାରୀ ଆନ୍ଦୋଳନରୁ ଓହରି ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନେଇଥିଲେ ସତ, କିନ୍ତୁ ପ୍ରଶାସନ ଅଧିକାରୀ, ବିଭିନ୍ନ ଦଳର ରାଜନେତା, ଶ୍ରମିକ ନେତା, ସଫେଇ କର୍ମଚାରୀଙ୍କ ସହ ଠିକା ସଂସ୍ଥା ପ୍ରତିନିଧିଙ୍କ ଉପସ୍ଥିତିରେ କେତେକ ମୁଖ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରି ଏକ ରାଜିନାମା ପତ୍ର ସ୍ୱାକ୍ଷର କରାଯାଇଥିଲା। କିନ୍ତୁ ଠିକା ସଂସ୍ଥା ଉକ୍ତ ସ୍ୱାକ୍ଷରକୁ ମନା ନ କରି ଆଜକୁ ପ୍ରାୟ 1 ବର୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଠିକା ସଂସ୍ଥା ଅଧୀନରେ କରିଥିଲେ ସୁଦ୍ଧା ସଂସ୍ଥା ପ୍ରତିନିଧି ଭାଷା ଓ ଗାଳିଗୁଲଜ କରିବା ସହ ହୀନଦୃଷ୍ଟିରେ ଦେଖି ନିର୍ଯାତନା ଦେଉଥିବାରୁ ଆଉ ଠିକା ସ୍ଥାନରେ କାମ ନ କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଏହାର ପ୍ରତିକାର ବିଷୟରେ ଆଲୋଚନା କରିବା ପାଇଁ ସଫେଇ କର୍ମଚାରୀ ଦିନ 10ଟା 30 ମିନିଟ୍ରେ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି ବସିଥିବା ବେଳେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଫିସକୁ ଆସିନଥିଲେ। ଶେଷରେ ସଫେଇ କର୍ମଚାରୀ ନିରାଶ ହୋଇ ଫେରିଯାଇଥିବା ଜଣାପଡ଼ିଛି। ଉକ୍ତ ସଂସ୍ଥା ପକ୍ଷରୁ ଆଗାମୀ 25 ତାରିଖ ସୁଦ୍ଧା ସମାଧାନ ନହେଲେ ପୁଣି ଆନ୍ଦୋଳନରେ ବସିବୁ ଏବଂ କାର୍ଯ୍ୟ ବନ୍ଦ ରହିବ ବୋଲି କହିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଜଳେନ୍ଦ୍ର ବାଚଲି, ରାୟଗଡ଼ା ଡିଷ୍ଟ୍ରିକ୍ଟର ସମ୍ପାଦକ, ଆରବିଏମ୍ଏସ୍ର ସମ୍ପାଦକ ଭାବରେ ଅଛି।
କ'ଣ ସମସ୍ୟା ନେଇକି ଆସିଛ ଆଜି?
ଆଜି ଆମର ସମସ୍ୟା, ଜୁନ୍ 26, 27 ଆମର ରାଜ୍ୟସ୍ତରୀୟ ବୈଠକ ବସିଥିଲା ଭୁବନେଶ୍ୱରରେ। ଯେମିତିକି ଆମର 12ଟା ଦାବି ଥିଲା, ଯେମିତି ଘର ହଉ, ପେନସନ୍ ହଉ, ଯେଉଁ ଇନ୍ଦିରାବାସ, ଯେଉଁ ଏମିତି ଚାକିରି କ୍ଷେତ୍ରରେ ଯେମିତି 12ଟା ଦାବି କରିଥିଲୁ। ଅଶୋକ ପଣ୍ଡାକୁ 12ଟା ଦାବି ଆମେ ଦେଇଥିଲୁ ବି।
ଆଜି କ'ଣ ଦାବି ନେଇକି ଆସିଛ?
ଆଜି ମୁଖ୍ୟତଃ ଖାସ କରି ତ ଆମର ଯେଉଁ ଭତ୍ତା ପଇସା ବୃଦ୍ଧି କରିବା ପାଇଁ ନିମନ୍ତେ ଆସିଛୁ।
ଭତ୍ତା ପଇସା କ'ଣ ହେଲା? କେତେ ଟଙ୍କା?
ଆମର ଯେମିତି ଅଛି ଏବେ 500, ଯେଉଁଟା 40%, 40ରୁ 60 ଯାହାର ଅଛି 500 ଟଙ୍କା ପାଉଛନ୍ତି, ଆଉ ଯେଉଁଟା 60ରୁ ଉପରକୁ ଯାହାର ଅଛି ସେଇଟା 700 ଟଙ୍କା ପାଉଛନ୍ତି।